ଆଲୋ, ସେ ନୂଆ ବୋହୂକୁ କିଛି ଖାଇବାକୁ ଦିଅ। ଆଲୋ, ଉପାସରେ ତାର ପେଟ ଜଳିବଣି। କଣ କହିବୁ, ସବୁ ତ ଏଠି ଅତିଥି, କିଛି କେହି କାମ କରିବେନି। ମୁଁ ତ ନଥିଲେ କିଛି ହବନି। ଆଉ ମୁଁ ନିଜେ ଯାଏ, ତାକୁ ଖଣ୍ଡେ କଣ ଦିଟା ଖାଇବାକୁ ଦେଇକି ଆସେ।
ଓହ ଓହ ଓହ, ଭୋକରେ ପେଟ ପୁରା ଜଳିଗଲାଣି। କେହି ଟିକେ ଖାଇବାକୁ ଆଣରେ।
ଆଲୋ ମୋ ବୋହୂ କି, ଆଲୋ ମା, ନେ ମୁଢ଼ି ଦିଟା ଖାଇଦେ, ତତେ ଭୋକ କରିବଣି। ଖାଇଲା ବେଳକୁ କେତେ ବେଳ ହବ, ଖାଇଦେ, ବୁଝିଲୁ?
ଏ ଏସବୁ କ'ଣ? ମୁଁ ମୁଢ଼ି ଫୁଢ଼ି ଖାଇବିନି, ମୋତେ ବର୍ଗର ଦରକାର। ମୁଁ ବର୍ଗର ଖାଇବି। ମୋତେ ବର୍ଗର ଆଣିକି ଦିଅ, ମୁଁ ଏସବୁ ଖାଇପାରିବିନି।
କଣ ଖାଇବୁ, କଣ ଖାଇବୁ? ବରଗର? ଲୋ, ସେଟା ପୁଣି କଣ? ମୁଁ ତ ଦିନେ ବି ଖାଇନି। ଲୋ, ଆମ ଘରେ ସେଟା ମିଳିବ ନା ନାଇଁ?
ନାଇଁ, ସେଟା ଘରେ ମିଳେନି, ସେଟା ବାହାରୁ ଆଣିକି ଦିଅ। ମୁଁ ଦିନ ରାତି ସକାଳେ ସବୁବେଳେ ଖାଲି ବର୍ଗର ହିଁ ଖାଇବି। ମୁଁ ଜନ୍ମ ହେଲା ପରଠୁ ଖାଲି ବର୍ଗର ଖାଇକି ଆସିଛି। ମୁଁ ଏ ମୁଢ଼ି ଚୁଡ଼ା ଖାଇଲେ ମୋର ଇନଫେକ୍ସନ୍ ହେଇଯିବ।
ଆଲୋ ଆଲୋ, ଇଏ କି ବରଗର କଥା କହୁଛି? ଉଫ୍, ମୁଁ ତ କିଛି ବୁଝିପାରୁନି। ଆଜିକାଲି ଏ ଛୁଆ ମୁଢ଼ି ଚୁଡ଼ା ନ ଖାଇକି ବରଗର। ହଉ ରହ, ମୁଁ ମୋ ପୁଅକୁ ଫୋନ କରିକି କୁହେ, ବାହା ହେଇଛି ଯେତେବେଳେ ତତେ ବରଗର ଆଣିକି ଦବ।
ଜଲ୍ଦି ଫୋନ୍ କର, ମୋତେ ଭୋକ କଲାଣି। ବର୍ଗର ଆଣିବେ, ମୁଁ 2 ଦିନ ହେଲା ଖାଇନି ବର୍ଗର।
ହ୍ୟାଲୋ, ଆରେ ତୋ ସ୍ତ୍ରୀ କିଛି ଖାଉନି, କଣ ବରଗର ଖାଇବ କହୁଛି। ତା ପାଇଁ ଜଲ୍ଦି ବରଗର ଧରିକି ନେଇକି ଆ। କି ବରଗର ବାଲି ବୋହୂ ଆଣିଲି ଲୋ ମା। ଆଚ୍ଛା ପୁଅ, ଆସିଲୁ? ଆରେ ବରଗର ଆଣିଛୁ ନା ନାହିଁ? ବରଗର ଖାଇବ ତୋ ସ୍ତ୍ରୀ, ବରଗର ବିନା କିଛି ଖାଇବନି। ଦେ ଆଣ, ମୁଁ ଦେଇକି ଆସେ। ଆରେ ନେ ନେ, ତୋ ସ୍ୱାମୀ ଆଣିଛି ବରଗର, ଖାଇଦେ। କହିଲା କଣ ନା ଦିନ ରାତି ଖାଲି ବରଗର ଖାଇବି। ହଉ ନେ, ତୋର ବରଗର ଖା କି ଯୋଉଗର ଖାଉଛୁ ଖା, ଖାଇକି ରହ।
ଓହ, ମୁଣ୍ଡଟା କ'ଣ ହେଉଛି, ବାନ୍ତି।
ଆଲୋ ଆଲୋ, କଣ ହେଲା? ବାନ୍ତି କଣ ପାଇଁ କରୁଛୁ? ଓହୋ, ମୁଁ ଦିନ ରାତି ବରଗର ଖାଇଲି, ମନା କରୁଛି ସେ ବରଗର ଗୁଡାକ ଖା ନା, ଖାଦ୍ୟ କିଛି
ଆଲୋ, ତାର କିଛି ହେଇନି।
କଣ କରିବି?
ତୁ ଏତେ ଟେନସନ କାହିଁକି ନଉଛୁ? ଡକ୍ଟରକୁ ଡାକ।
କଣ ମୋ ମେନକା ନାନୀ କହୁଛି କିଛି ହେଇନି ବୋଲି? ବାନ୍ତି କେମିତି କରୁଛି ତୁ ଦେଖ।
ଆଲୋ ହୁଣ୍ଡି, ଜାଣି କଣ ପାରୁନୁ? ତୁ ପରା ଜେଜେମା ହବାକୁ ଯାଉଛୁ।
କଣ କହିଲ ମେନକା ନାନୀ? ମୁଁ ଜେଜେମା ହେବି? ଏତେ ବଡ଼ ଖୁସି ଖବର! ମୋ ମା ପରି କିଏ ହବ ଲୋ? ମୋ ମା ପରି କିଏ ସେ ହବ? ତୁ ଯେତେ ବରଗର ଖାଉଛୁ, ଯେତେ ଖାଉଛୁ ଖା। ପୁଅଟା ତ ଘରେ ନାହିଁ। ସେ ଯାହା ହଉ, ମୁଁ ମୋ ବୋହୂର ସଦଖିଆଟା ବହୁତ ଧୁମଧାମରେ କରିବି। ଗାଁ ସାରା ଲୋକଙ୍କୁ ଡାକିବି। ପୁଅ ନଥିଲା ତ କଣ ହେଲା, ତା ଶାଶୁ ଅଛି। ଆଲୋ ବୋହୂ, ଆଲୋ ରେଡି ହେଲୁଣି ନା ନାହିଁ? ଆଲୋ ସବୁ ଲୋକ ବାକ ପା ଆସିଲେଣି, ଜଲ୍ଦି ବାହାରକୁ ଆ। ନେଲୋ ମା ନେ, ମୋ ହାତରୁ ଗୋଟେ ମିଠା ଖାଇଦେ। କଣ ହେଲା, ମିଠା ଖାଇବୁନି?
ନାଇଁ, ମୁଁ ମିଠା ଖାଇବିନି, ମୋତେ ବର୍ଗର ଦରକାର। ମୋତେ ବର୍ଗର ଆଣିକି ଦିଅନ୍ତୁ।
ଆଲୋ, ଏ ଦିନରେ ପରା ମିଠା ଖାଆନ୍ତି, ଏଟା ପ୍ରଥା। ତୁ ଆଜି ବି ବରଗର ଖାଇବୁ?
ନା, ମୁଁ ମିଠା ଖାଇପାରିବିନି, ବର୍ଗର ଆଣ।
ଭଗବାନ, ଆରେ ତା ପାଇଁ ଯାଅ, କେହି ବରଗର ନେଇକି ଆସ। ଯାଉନୁ, ଗୋଟେ ଦିନରେ ସେ ପୁରା ବରଗରଟାକୁ ଖାଇଦେଇ ଆସିବୁ। କାହିଁକି ଏମିତି ଟିକେ ଟିକେ କରିକି ଖାଇବୁ? କି ବରଗର ମଜା ପାଉଛୁ।
ଦିଅ ଦିଅ।
ଧନ୍ୟ ଆକୁ। ମଣିଷମାନେ କିଏ କିଏ କେତେ ପ୍ରକାର ଖାଇବାକୁ ଇଚ୍ଛା କରନ୍ତି, ଇଏ କଣ ନା ବରଗର। ବିନା ବରଗରରେ ଇଏ ଛୁଆ ଜନ୍ମ କରିବ ନାହିଁ। ହଉ, ବରଗର ସେମିତି ଖାଉଥା, ବରଗର ଭଳିଆ ଛୁଆଟେ ଜନ୍ମ କରିବୁ, ସେତେବେଳେ ବୁଝିବୁ। ଯାହା ଖାଇକି ଛୁଆ ଜନ୍ମ କରନ୍ତି, ଛୁଆ ସେଇଭଳିଆ ହିଁ ହବ। ତୁ ତ ବରଗର ଖାଇଛୁ ଜୀବନ ସାରା, ତୋର ଗୋଟେ ବରଗର ଭଳିଆ, ସେ ବରଗର ଭଳିଆ ଗୋଟେ ଛୁଆଟେ ଜନ୍ମ ହବ। ତା ସମ୍ଭାଳିବୁ ଆଉ କଣ? ବରଗର ଆଣିକି ଦବୁ ତାକୁ, ଖାଇବ ସେ। କିଛି ଗୋଟେ ପାଟିରେ ଦଉନି, କଣ ବରଗର ଖାଇବି, ବରଗର ଖାଇବି, ବରଗର ଖାଇବି।
ଦେଖିବୁ ଲୋ ରମ୍ଭା, ତୋ ବୋହୂ ଗୋଟେ ବରଗର ଛୁଆଟେ ଜନ୍ମ କରିବ। କେତେ ବରଗର ଖାଉଛି କିଲୋ?
ମେନକା ନାନୀ, ଯାହା କହିଲୁ।